ହ୍ୟାଲୋ, ହାଇ, ନମସ୍କାର। ମୁଇଁ ଲୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ମୁଇଁ ବନେଇଛେ ଚଟପଟି ଚନା ଚାଟ୍, ଯେନ୍ଟାକି ବହୁତ ହାଇଜେନିକ୍ ଆଉ ଘରେ ତିଆରି। ସେଥିଲାଗି ଫାଷ୍ଟ କାଁ କଲି, ମୁଁ ଗୋଟେ କଡ଼େଇ ନେଇଗଲି, ସେଥିରେ ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲକେ ବହୁତ ବଢ଼ିଆ ସେ ଗରମ କରିବି, ତାପରେ ଆକି ସେଥିରେ ରାନ୍ଧମା। ଦେଖୁନ୍, ସୋରିଷ ତେଲକେ ଯଦି ଆମେ ଭଲସେ ଗରମ ନାଇଁ କର୍ମା, ତ ତାର କଞ୍ଚା ବାସ୍ନାଟେ ପଲେଇ ଆଏସି। ଯେକୌଣସି ତରକାରୀ ସୋରିଷ ତେଲରେ କଲେ ବେଶୀ ବଢ଼ିଆ ଲାଗ୍ସି। ଦେଖୁନ୍, ସେଥିରେ ମୁଇଁ କାଁ କଲି, ଗୋଟେ ଚାମଚ ସୋରିଷ ଦେଇଦେଲି। ସୋରିଷ ଭଲସେ ଯେତେବେଲେ ଫୁଟିଗଲା, ମୁଁ ସେଥିରେ କାଁ କଲି, ଅଦା ରସୁଣର ଛେଞ୍ଚା ଦେଇଦେଲି। ଆପଣ ଚାହିଁଲେ ପେଷ୍ଟ ବି ଦେଇପାରିବେ, ବାକି ମୁଇଁ ଚାଟ୍ ତ କରବାର ଅଛି, ତେଣୁକିନା ମୁଇଁ ବହୁତ ସିମ୍ପଲ୍ ପ୍ରୋସିଜିଓରରେ କରିଛେ, ବେଶୀ କିଛି ନାଇଁ କରି। ଆଗରୁ ହିଁ ମୁଇଁ ମଟର ଚଣା ଆଉ ଆଳୁକେ ସିଝେଇ ଦେଇଥିଲି। ଦେଖୁନ୍, ସେଥିରେ ମୁଇଁ ପିଆଜ ଦେଲି, ପିଆଜକେ ଭଲସେ ବ୍ରାଉନ୍ ହେବାର ତକ୍ ଭାଜିଦେଲି। ସେଥିରେ ଦେଖୁନ୍, ମୁଇଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ ଟିକେ ଦେଇକିନା ସେଟାକେ ବଢ଼ିଆ ସେ ଭାଜିଦେଲି। ବେଶୀ କିଛି ମସଲା ଦେବାନି, କିଛି ନି, ବହୁତ ସିମ୍ପଲ୍ ହିସାବେ ବନଉଛେ। ତାପରେ ଦେଖୁନ୍, ସେଥିରେ ମୁଇଁ କାଁ କଲି, ଟମାଟର ଦେଇଦେଲି। ଆଉ ଦେଖୁନ୍, ମୁଇଁ ଆଗରୁ ହିଁ ଆଳୁ ଆଉ ମଟରକେ ମୁଇଁ ସିଝେଇ ଦେଇଥିଲି, ମୁଇଁ ସେଟାକେ ଦେଇଦେଲି। ତାପରେ ଇନୁ ଦେଖୁନ୍, ମୁଇଁ ପାଖାପାଖି ତିନିଟା ଆଳୁ ନେଇଥିଲି, ଆଳୁକେ ବି ଚଟକି ଦେଲି ଆଉ ସେଥିରେ ପକେଇଦେଲି। ଆଉ ତାର ଉପରେ ମୁଇଁ କାଁ କଲି, ଟିକେ ମିଟ୍ ମସଲା ଦେଇଦେଲି। ମୁଇଁ ବହୁତ ସିମ୍ପଲ୍ ତରକାରୀ ବନେଇଛେ। ଆଉ ଏଇ ତରକାରୀକେ ଝୋଳ କରାନେଇଛେ, କାଁଜେ ଆମେ ଏଇଟା ଚାଟ୍ ଲାଗି ହିଁ ବନଉଛୁ, ତେଣୁକରି ଆମେ ବହଳିଆ କରିଛେ। ଦେଖୁନ୍, ସେଥିରେ ମୁଇଁ କାଁ କଲି, ସେ ଆଳୁ ଚଣା ଚାଟ୍କେ ମୁଁ ଗୋଟେ ପ୍ଲେଟ୍ରେ ଦେଇଦେଲି। ପାଖାପାଖି 2 ଚାମଚ, ଆପଣ କେତେ କ୍ୱାଣ୍ଟିଟିରେ ଖାଇବେ ସେଇ ହିସାବରେ ଦେବେ। ତାପରେ ଦେଖୁନ୍, ଇନୁ ମୁଇଁ ଚୁନା ଚୁନା କରି ପିଆଜ, ଚୁନା ଚୁନା କରି କାକୁଡ଼ି ଆଉ ଟମାଟର ବଢ଼ିଆ ସେ ଦେଇଦେଲି। ତାପରେ କାଁ କଲି, ଟିକେ ଗାଜର କରିକିନା ଦେଲି। ଆପଣଙ୍କ ପାଖେ ବିଟ୍ ଅଛି ବୋଲେ ବିଟ୍ ବି ଦେବେ। ତାପରେ ଦେଖୁନ୍, ଇନୁ ମୁଇଁ ଯେନ୍ ମାର୍କେଟରେ ମିଲ୍ସି ପାପଡ଼ି, ମୁଇଁ ସେ ପାପଡ଼ି ଦୁଇ ତିନିଟା ଏଥି ଚିଟକିକିନା ଦେଇଦେଲି। ତାପରେ ଇନୁ ଦେଖୁ, ମୁଇଁ ମରିଚ ଗୁଣ୍ଡ, ଟିକେ ଚାଟ୍ ମସଲା, ଟିକେ ଜିରା ଗୁଣ୍ଡ ଆଉ ଟିକେ କଳା ଲୁଣ ଦେଇଦେଲି। ଦେଖୁନ୍, ତାପରେ ଏଥିରେ କାଁ କଲି, ଗୋଟେ ଚାମଚ ଦହି ଦେଇଦେଲି, ଟିକେ ଖଟା ଲାଗ୍ବା ବୋଲି। ଆପଣ କାଁ କରିବେ, ଦହିରେ ଟିକେ ଚିନି ଦେଇ ଦେଇଥିବେ, ଟିକେ ମିଠା ଦହି ଦେଲେ ବେଶୀ ଟେଷ୍ଟ ଲାଗ୍ସି। ତାପରେ ଇନୁ ଦେଖୁନ୍, ମୁଇଁ ଖଟା ତେନ୍ତୁଳି ପାଣି ଦେଇଦେଲି ଆଉ ଟିକେ ମିନକି। ଆଉ ଇନୁ ଦେଖୁନ୍, ମୁଇଁ କାଁ କଲି, ଟିକେ ମିକ୍ସଚର୍ ବି ଦେଇଦେଲି। ଆପଣଙ୍କ ପାଖେ ଯଦି ବାଦାମ ଅଛି ତ ଆପଣ ବାଦାମ ଭାଜିକିନା ଦେବେ। ମୁଇଁ ବାଦାମ ନାଇଁ ରଖିଥି, ସେଥିଲାଗି ବି ମିକ୍ସଚର୍ ଦେଇଦେଲି। ଆଉ ଦେଖୁନ୍, ତାର ଉପରେ କଞ୍ଚା ମିର୍ଚା।